ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେତୁ ଗ୍ରହରେ ବୁଧ ଗୋଚର, ତିନି ରାଶିରେ 2 ମାସ ଅତ୍ୟନ୍ତ ଶୁଭ, ଧନର ହେବ ବର୍ଷା। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଗ୍ରହଙ୍କ ରାଶି, ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ ଏକ ନିୟମିତ ପ୍ରକ୍ରିୟା। ପ୍ରତ୍ୟେକ ଗ୍ରହ ସମୟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସମସ୍ତ ରାଶିଙ୍କୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି, ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ କ୍ରମାଗତ ଭାବେ ଚାଲିଥାଏ, ଯାହାକି ରାଶିଙ୍କ ଶୁଭ ଓ ଅଶୁଭ ସମୟକୁ ନିର୍ଦ୍ଧାରଣ କରିଥାଏ। ଗ୍ରହ ପରିବର୍ତ୍ତନ କରିବାକୁ ବୁଧ ଗ୍ରହ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ଡିସେମ୍ବର ମାସରୁ ଗ୍ରହ ପରିବର୍ତ୍ତନ କରି କେତୁ ଗ୍ରହରେ ପ୍ରବେଶ କରିବେ ବୁଧ ଗ୍ରହ, ଯାହାକି ରାଶି ଉପରେ ପ୍ରଭାବ ପକାଇବ। ବୁଧଙ୍କ କେତୁ ଗ୍ରହରେ ପ୍ରବେଶ କରିବା ଫଳରେ ବିଶେଷ କରି ଚାରି ରାଶିଙ୍କ ଲଟେରୀ ଲାଗିବାକୁ ଯାଉଛି, ଆଉ ସେମାନଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ନଜର ପକାନ୍ତୁ ସେହି ଚାରି ରାଶି ଉପରେ। ପ୍ରଥମଟି ହେଉଛି ମିଥୁନ ରାଶି। ବୁଧଙ୍କ ଗ୍ରହ ପରିବର୍ତ୍ତନ ହେତୁ ମିଥୁନ ରାଶିଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପରିବାର ଏବଂ ଘର ସହିତ ସମ୍ପର୍କ ସୁଦୃଢ଼ ହେବ, ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଉତ୍ସଗୁଡ଼ିକର ଅଧିକ ଉପାୟଯୋଗ କରିବେ। ଆୟ ବୃଦ୍ଧି ପାଇବ। ବାକି ଥିବା କାମଗୁଡ଼ିକ ଅତି ସୁରୁଖୁରୁରେ ଶେଷ ହେବ। କନ୍ୟା ରାଶି। ବୁଧ ଗ୍ରହଙ୍କ କେତୁ ଗ୍ରହରେ ପ୍ରବେଶ ହେତୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟୀଙ୍କ ଲାଭ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ରହିଛି। କୋର୍ଟ କଚେରୀ ଚିନ୍ତାରୁ ମୁକ୍ତି ମିଳିବ। ଅପ୍ରତ୍ୟାଶିତ କିମ୍ବା କମ୍ ଆଶା କରାଯାଉଥିବା ଉତ୍ସରୁ ଆପଣ ହଠାତ୍ ଲାଭ ପାଇବେ। ହଠାତ୍ ଅର୍ଥ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ଅଭିବୃଦ୍ଧି, ସମୃଦ୍ଧତା, ଧନ ଲାଭ ହେବାର ଯୋଗ ରହିଛି। ତୁଳା ରାଶି। କେତୁ ଗ୍ରହରେ ବୁଧଙ୍କ ପ୍ରବେଶ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବାକୁ ଯାଉଛି। ଏହି ସମୟରେ କର୍ମକ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। କେତୁରେ ବୁଧଙ୍କ ପରିବର୍ତ୍ତନ ସମୟରେ ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣ ନିଜ କ୍ୟାରିୟର ପାଇଁ ସ୍ଥିର କରିଥିବା ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କେତୁ ଗ୍ରହରେ ବୁଧଙ୍କ ଗୋଚର ପ୍ରଚୁର ସୁଖ ଆଣିଦେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସାଥ ଦେବ। ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଆପଣଙ୍କ ସମୟ, ଶକ୍ତି ଧାର୍ମିକ କାର୍ଯ୍ୟକଳାପରେ ଏବଂ ମନ୍ଦିର, ଅନ୍ୟାନ୍ୟ ଧାର୍ମିକ ସ୍ଥାନ ପରିଦର୍ଶନ କରିବାରେ ବିନିଯୋଗ କରିବାର ଯୋଗ ରହିଛି। ଭ୍ରମଣ କିମ୍ବା ତୀର୍ଥଯାତ୍ରା ମଧ୍ୟ ଏହି ସମୟରେ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।